ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଟମାଟୋ ଓ ପିଆଜର ଚଟଣି। ଏହି ଚଟଣିକୁ ଆପଣ ଦୋସା କିମ୍ବା ଇଡ଼ଲି ସହିତ ଖାଇପାରିବେ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ଚଟଣି ପାଇଁ ଆବଶ୍ୟକ ସବୁ ସାମଗ୍ରୀକୁ ଆମେ ଟିକେ ପ୍ରଥମେ ଭାଜି ନେବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଉପରେ ମିଡ଼ିୟମ୍ ହିଟ୍ରେ ଗୋଟେ କଡ଼ାଇକୁ ଗରମ ହେବା ପାଇଁ ରଖିଦେଇଛି। ସେଥିରେ 2 ଚାମଚ ପାଖାପାଖି ତେଲ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ଗୋଟେ ବଡ଼ ଚାମଚ ଚୋପା ଛଡ଼ା ବିରି ଡାଲି ଓ ଗୋଟେ ବଡ଼ ଚାମଚ ବୁଟ ଡାଲିକୁ ଆଡ଼୍ କରିନେବା ଓ ଏହାକୁ ଟିକେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ସେଥିରେ 4ଟି ଶୁଖିଲା ଲଙ୍କା ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ରାଗ ପସନ୍ଦ, ସେହି ହିସାବରେ ଆପଣ ଶୁଖିଲା ଲଙ୍କା ଆଡ଼୍ କରନ୍ତୁ। ବର୍ତ୍ତମାନ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏହିପରି ଚପ୍ କରି ନେଇଛି, ତାକୁ ଆଡ଼୍ କରି ନେଉଛି ଓ 4-5ଟି ରସୁଣ କୋଲାକୁ ଆଡ଼୍ କରି ନେଉଛି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଯାହାଦ୍ୱାରା ପିଆଜ ଆମର ବହୁତ ଶୀଘ୍ର ସଫ୍ଟ ହୋଇଯିବ। ପିଆଜ ହାଲକା ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ବର୍ତ୍ତମାନ ସେଥିରେ ମୁଁ 2ଟି ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟି ନେଇଛି, ଏହାକୁ ସେଥିରେ ଆଡ଼୍ କରିନେବା। ପିଆଜ ଓ ଟମାଟୋର ରେସିଓକୁ ଆମେ 1:2 ରଖିବା। ଯଦି ଆପଣ ପିଆଜ ନେଉଛନ୍ତି ଗୋଟେ, ତାହେଲେ ଟମାଟୋ ତାର ଡବଲ୍ ନିଅନ୍ତୁ। ବର୍ତ୍ତମାନ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହିପରି ଏହାକୁ କୁକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଏହା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ରଖିଦେବା। ଥଣ୍ଡା ହୋଇଗଲା ପରେ ମୁଁ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଇଛି। ସେଥିରେ ଅଳ୍ପ ତେନ୍ତୁଳି ଦେଇଦେବା ଓ ଯଦି ଆବଶ୍ୟକତା ପଡ଼େ, ଆପଣ ଏଥିରେ ଅଳ୍ପ ପାଣି ଆଡ଼୍ କରିନିଅନ୍ତୁ ଓ ଏହାର ଏକ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନିଅନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏହାକୁ ଭଲ ଭାବରେ ବାଟି ନେଇଛି। ଏହାକୁ ଏକ ସର୍ଭିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା ଓ ଏଥିପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ସୋରିଷ, ଗୋଟେ ଶୁଖିଲା ଲଙ୍କା ଓ 4-5ଟି ଭୃସଙ୍ଗ ପତ୍ର ନେଇଛି। ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ସେଥିରେ ସୋରିଷ, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହି ଛୁଙ୍କକୁ ଆମେ ଚଟଣି ସହିତ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଟମାଟୋ ଓ ପିଆଜର ଚଟଣି। ସୋ ଫ୍ରେଣ୍ଡସ୍, ଆପଣ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.